Hello dear students, welcome back to SP Education. ଆଜିର କ୍ଲାସରେ ଆମେ ଡିସ୍କସନ୍ କରିବା ଏକ୍ସରସାଇଜ 7 ର କ୍ୱେଶ୍ଚିନ୍ ନମ୍ବର 8, 9, 10 ଏବଂ 11। ତ ଚାରୋଟି ଯାକ କ୍ୱେଶ୍ଚିନ୍ର ଆନ୍ସର ଆଜି ଆମେ ଡିସ୍କସନ୍ କରିବା। ୟାର ପୂର୍ବରୁ 1 ନମ୍ବରରୁ 7 ନମ୍ବର ପର୍ଯ୍ୟନ୍ତ ଯେଉଁମାନେ ବି ଦେଖିନ, ସେମାନେ SP ଏଜୁକେସନର ପ୍ଲେଲିଷ୍ଟକୁ ଯାଇପାରିବେ। ସେଠି ଆପଣଙ୍କୁ ଆମର ପୂର୍ବରୁ ଯେଉଁ 7ଟି ନମ୍ବରର ସମାଧାନ ହେଇଛି, ସେଗୁଡ଼ିକ ଦେଖିପାରିବେ। ପ୍ଲେଲିଷ୍ଟରେ କେବଳ ତ୍ରିକୋଣମିତି ନୁହଁ, ଗଣିତ, ଜ୍ୟାମିତି, ଇତିହାସ, ଭୂଗୋଳ, ଇଂରାଜୀ, ତାପରେ ଜୀବବିଜ୍ଞାନ, ଭୌତିକ ବିଜ୍ଞାନ, ଏସବୁ ଯାକ ସବଜେକ୍ଟର ଭିଡ଼ିଓ ଆପଣମାନେ ଆମ ପ୍ଲେଲିଷ୍ଟରୁ ପାଇପାରିବେ। ଠିକ୍ ଅଛି, ତେଣୁ ସମସ୍ତେ ପ୍ଲେଲିଷ୍ଟକୁ ଚେକ୍ କରନ୍ତୁ। ତାହେଲେ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର କ୍ଲାସକୁ ଆମେ ଷ୍ଟାର୍ଟ କରିବା। ଦେଖ, ପ୍ରଶ୍ନ ନମ୍ବର 8 କ'ଣ ଅଛି ଯେ cos theta is equal to 3/5 ହେଲେ sin theta minus cos theta divide by 2 tan theta ମୂଲ୍ୟ ନିରୂପଣ କର। ତ ଆମେ କ'ଣ କରିବା ନା, ଦେଖ, ଏଠି cos theta ଦେଇଛି, ଯାହାର ମୂଲ୍ୟ ଦେଇଦେଇଛି, ହେଲେ sin theta ମୂଲ୍ୟ ଆମକୁ ଜଣା ନାହିଁ କି tan theta ଜଣା ନାହିଁ। ତ ପ୍ରଥମେ ଆମେ କ'ଣ କରିବା? cos theta sin theta ବାହାର କରିବା, ତା ସହିତ tan theta ବାହାର କରିବା। ଏଇ ଦୁଇଟା ବାହାର କଲା ପରେ ଯାହାର ତାର ସବୁ ଭ୍ୟାଲ୍ୟୁ ପୁଟ୍ କରିବା, ଆନ୍ସର ପଳେଇ ଆସିବ। ଓକେ, ତ ଚାଲ ପ୍ରଥମେ ଦେଖିବା sin theta କେତେ ଆସୁଛି। ଲେଖିଦେବ ହେଲା କି, ଯାହା ଦେଇଛି ଲେଖିଦିଅ। Cos theta is equal to 3/5, then sin theta is equal to କ'ଣ ହେଇଯିବ? Sin theta is equal to 1 minus cos square theta ର root over is equal to 1 minus 3/5 ର whole square ତା root over is equal to 1 minus 3 ର square 9, 5 ର 25। ଠିକ ଅଛି, is equal to କେତେ ହେଇଯିବ ନା 25 minus 9 by 25 root over is equal to 16 by 25 root over is equal to 4 by 5। ତ ଦେଖ ପିଲାମାନେ, cos theta ଥିଲା 3/5, sin theta କେତେ ଆସିଲା? 4/5। ତ tan theta ବାହାର କରିପାରିବା ଆମେ ନା କି? Tan theta is equal to କେତେ ହେଇଯିବ? ତାର ଫର୍ମୁଲା ହେଉଛି sin theta divide by cos theta। ହେଲେ sin theta ହେଉଛି 4/5 divide by cos theta କେତେ? 3/5। ତ 5 5 କ୍ୟାନସଲ୍ ହେଇଗଲା, ଆଉ କ'ଣ ରହିଲା ନା 4/3 ରହିଲା। ତ ଦେଖ, cos theta ହେଉଛି 3/5, sin theta 4/5 ଆଉ tan theta is equal to 4/3। ଗୋଟେ ମିନିଟ୍। ତ ଏପର୍ଯ୍ୟନ୍ତ ସମସ୍ତେ କ୍ଲିୟର ବୁଝିଲ? ଆଗକୁ ବଢ଼ିବା ବର୍ତ୍ତମାନ। ଦେଖ, ତ cos theta ସମସ୍ତେ ଜାଣିଲ, ତାପରେ tan theta ଜାଣିଲ ଆଉ sin theta ଜାଣିଲ। ଏବେ କ୍ୱେଶ୍ଚିନ୍ ଯାହା ଦେଇଛି ତାକୁ ଲେଖିଦିଅ। କ୍ୱେଶ୍ଚିନ୍ କ'ଣ ଅଛି ଆମର ଯେ sin theta minus cos theta divide by 2 tan theta। ଏଟା ଅଛି ନା, sin theta minus cos theta divide by 2 tan theta ଲେଖିଦେଲେ। Sin theta minus cos theta, sin theta ହେଉଛି କ'ଣ ନା 4/5 minus cos theta ହେଉଛି 3/5 divide by 2 into କ'ଣ ହେଇଯିବ ଏଟା? Tan theta ହେଉଛି 4/3, ତେଣୁ 2 into 4/3 is equal to 4/5 ରୁ 3/5 ଗଲେ ରହିଲା 1/5 whole divide by 2 ଚଉକ 8, 8/3 is equal to 1/5 into 3/8 is equal to 3 1 3, 5 ଅଷ୍ଟା 40। ତ ଆନ୍ସର ହେଉଛି କେତେ ନା 3/40। କ୍ଲିୟର? ତାପରେ ବଢ଼ିବା ଆଗକୁ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଯେ cos theta is equal to କେତେ ଦେଇଛି? 40/41 ହେଲେ tan theta divide by 1 plus sorry 1 minus tan square theta ମୂଲ୍ୟ ନିର୍ଣ୍ଣୟ କରିବା। କେମିତି କରିବା ଦେଖ, ଏଇଟା କେମିତି କରିବା ଆମେ ନା cos theta ରୁ ପ୍ରଥମେ ଆମେ କ'ଣ ଆଣିବା? Cos theta ରୁ କ'ଣ ଆଣିପାରିବା ଆମେ? Sin theta ଆଣିପାରିବା, ତାପରେ tan theta ଆଣିବା, tan theta ମୂଲ୍ୟ ପୁଟ୍ କଲେ ଆନ୍ସର ହେଇଯିବ। ଓକେ, ତ ଦେଖ, ଲେଖିଦିଅ କ'ଣ ଦେଇଛି ନା cos theta is equal to ଦେଇଛି 40/41 ଇମ୍ପ୍ଲାଇଜ ଏଥିରେ ଆମେ କ'ଣ ଲେଖିବା ନା sin theta। ତ sin theta is equal to କେତେ ହେଇଯିବ? 1 minus cos square theta ର root over is equal to 1 minus 40 by 41 square କର। ସ୍କୋୟାର କଲେ 40 40ରେ କେତେ ହେଇଯିବ ନା 400 ହେଇଯିବ, ସରି, 40ରେ ହେଇଯିବ ପିଲାମାନେ ନା 1600 ହେଲା କି? 40ରେ କେତେ? 1600 ବା 41ରେ କେତେ ହେଇଯିବ? 41 ଗୁଣନ କର, ମୁଁ ଭୁଲି ଯାଇଛି। 1 1 1, 1 ଚଉକ 4, 4 1 4, 4 ଚଉକ 16, 1 8 1 6, 1681 ହେଲା, 1681। ସ୍କୋୟାର ରୁଟ୍ ଲେଖିଦିଅ। ତ ଉପରେ କ'ଣ ରହିବ? 1681ରୁ 1600 କଲା ରହିଲା 81 ରହିଲା, 81 ବାଇ 1681 ରୁଟ୍ ଓଭର ଏଇ କେତେ ହେଉଛି ନା 9 ବାଇ ଏଇଟା କାହାର 41, ତ 9 ବାଇ 41 ହେଲା, 9 ବାଇ 41। ତ ଦେଖ, ସାଇନ୍ ଥିଟାର ଭ୍ୟାଲୁ କେତେ ଆସିଲା ବର୍ତ୍ତମାନ ବାହାର କଲେ ଆମେ 9 ବାଇ 14 କଲେ ତ ଟେନ୍ ଥିଟା କେତେ ଜଣା ପଡ଼ିଯିବ? ଟେନ୍ ଥିଟା is equal କ'ଣ? Sin by cos, sin theta by cos theta is equal to sin theta ମାନେ କେତେ ଆସିଲା? 9 by 41 whole divide by cos ମାନେ କ'ଣ? 40 ବାଇ 41। ତ 14 କୁ 14 କ୍ୟାନସଲ୍, ଆଉ ରହିଲା 9 ବାଇ 40। ଇଏ ଟେନ୍ ଥିଟା, ଇଏ ସାଇନ୍ ଥିଟା, ଇଏ କସ୍ ଥିଟା। ଆମକୁ ଦରକାର କେବଳ ଟେନ୍ ଥିଟା ଦରକାର ହେଲା କି? କେବଳ ଟେନ୍ ଥିଟା ଦରକାର ଅଛି।
ତ କ'ଣ କ୍ୱେଶ୍ଚିନ୍ ଅଛି? Tan theta divide by 1 minus tan square theta implies କ'ଣ ଲେଖିବା ଆମେ? ଇମ୍ପ୍ଲାଇଜ୍ କ'ଣ ଲେଖିବା? ଦେରଫୋର ବି ଦେଇପାରିବ। Tan theta ହେଲା କି? Tan theta divide by 1 minus tan square theta. Tan theta ଲେଖିଦିଅ, 9 by 4 ଲେଖିଦିଅ, whole divide by 1 minus tan square theta। ତା ମାନେ କ'ଣ? 1 by 9 square ମାନେ କ'ଣ? 81। 9 square ମାନେ କ'ଣ? 81 divide by 40, 40 square କ'ଣ? 1600 ହେଲା ନା? Is equal to କ'ଣ ରହିଲା ନା 9 by 40 whole divide by 1600 ପଳେଇବ, ହେଲା କି? ତ 1600ରୁ 81 ମାଇନସ୍ ହେବ, is equal to ଦେଖ 9 by 40 whole divide by 1600ରୁ ଆମେ ଯଦି 81 ମାଇନସ୍ କରିବା, ଆମକୁ କ'ଣ ମିଳିବ ନା 1519 ହେଲା। 1519, 1519 ଡିଭାଇଡ଼ ବାଇ ତଳେ କେତେ? 1600 ଅଛି। ଶୂନ ଶୂନ କଟିବ, ହେଲା କି? ଗୋଟେ 40ରେ କଟିଦିଅ, 40 ଡାଇରେକ୍ଟ କଟିଦିଅ। ତ 40 ରହିଲା। ଆଉ ଏ 40ଟା ପୁଣି ଉପରକୁ 900 ଗୁଣନ ହେଇଯିବ। ତାମାନେ ଉପରେ କ'ଣ ରହିବ ଆମର? 936 ହେଲେ 360 ଡିଭାଇଡ଼ ବାଇ 1519 ହେଲା। 360 ବାଇ 1519 ହେଉଛି ଆମର ସଠିକ୍ ଉତ୍ତର। ବୁଝିପାରିଲ କେମିତି ହେଲା? ପୁଣି ଥରେ ଦେଖିଦିଅ ସମସ୍ତେ। ଫାର୍ଷ୍ଟ ଆମେ କ'ଣ କଲେ? ଫାର୍ଷ୍ଟ ଆମେ କସ୍ ଥିଟା ଦେଇଥିଲା, ତ କସ୍ ଥିଟାରେ ଆମେ କ'ଣ ବାହାର କଲେ ପିଲାମାନେ? ସାଇନ୍ ଥିଟା ବାହାର କଲେ, ହେଲା କି? କସ୍ ଥିଟାରେ କ'ଣ କଲେ? Sine theta. ତ କସ୍ ଥିଟାରୁ ସାଇନ୍ ଥିଟା ଆସିଲା ପରେ ଦେନ୍ ଆମେ କ'ଣ କଲେ? ଟେନ୍ ଥିଟା ମୂଲ୍ୟ ଲେଖିଲେ। ଟେନ୍ ଥିଟା ଆସିଲା 9 by 40। Tan theta ଆସିଲା ପରେ କ'ଣ କଲେ? ଆମର କ୍ୱେଶ୍ଚିନ୍ ଯାହା ଥିଲା ସେଠି ଆମେ ଟେନ୍ ଥିଟାର ମୂଲ୍ୟ ପକାଇ ଗଲେ। ତ କ'ଣ ଆସିଲା ନା ଯାହା ଥିରେ ମୂଲ୍ୟ ପକାଇଲା ପରେ ଲାଷ୍ଟ ଆନ୍ସର କ'ଣ ରହିଲା ନା 360 ଡିଭାଇଡ଼ ବାଇ 1519 ହେଲା। ତ ବୁଝିଲ ସମସ୍ତେ? ବର୍ତ୍ତମାନ ବଢ଼ିବା ଆଗକୁ, ଆମେ ଆଗକୁ ଯିବା। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର ଟେନ୍ ଥିଟା is ଯଦି a by b, tan theta a by b ହେଲେ cos theta plus sin theta whole divide by cos theta minus sin theta ମୂଲ୍ୟ ନିର୍ଣ୍ଣୟ କର। କେମିତି କହିବା ଆମେ? ଦେଖ, ଲେଖିଦିଅ କ୍ୱେଶ୍ଚିନ୍ ଯାହା ଅଛି। କ୍ୱେଶ୍ଚିନ୍ କ'ଣ ଅଛି ନା cos theta plus sin theta divide by cos theta minus sin theta is equal to, ଦେଖ ଏଠି ପିଲାମାନେ ଟେନ୍ ଥିଟା ଦେଇছে, ତ ଟେନ୍ ଥିଟାର ସୂତ୍ର କ'ଣ ନା sin theta by cos theta, ନାଇଁ କି? ତ ଉପରେ ଦେଖ ପିଲାମାନେ, cos ଅଛି ପ୍ଲସ୍ ସାଇନ୍ ଅଛି, ତ ଆମେ ଯଦି ସେ ପୁରାଟାକୁ cos ରେ ଡିଭାଇଡ଼ କରିବା ମାନେ କ'ଣ ହେବ ଦେଖ ନା cos theta plus sin theta ଲେଖିଲି, ଉପରଟାକୁ cos ରେ ଡିଭାଇଡ଼ କରିଦେବି cos ଥିଟାକୁ ବାଇ ତଳେ କ'ଣ ଥିଲା ଆମର? Cos theta minus sin theta ଥିଲା ନା? ତ cos theta minus sin theta ୟାକୁ ମଧ୍ୟ ମୁଁ କ'ଣ କଲି ନା cos ଥିଟାରେ ଭାଗ କରିଦେଲି, ହେଲା। ୟାକୁ ବି cos ଥିଟାରେ ଭାଗ କରିଦେଲି। ନେକ୍ସଟ କାମ କ'ଣ ଦେଖ, ମୁଁ ଏମିତି କାହିଁକି କଲି? କାହିଁକିନା ଆମର ଦରକାର ଟେନ୍ ଥିଟା ଦରକାର। ତେଣୁ ଟେନ୍ ଥିଟାକୁ ଆମେ ଯେମିତି ହେଲେ ଆଣିବାକୁ ପଡ଼ିବ। କ'ଣ କଲେ ଆସିବ ନା ସାଇନ୍କୁ କସ୍ରେ ଭାଗ କଲେ ଆସିବ। ତେଣୁ ଉପରଟା ଆମେ କ'ଣ କଲେ? କସ୍ରେ ଭାଗ କଲେ, ତଳଟା ବି କସ୍ରେ ଭାଗ ଦେଇଦେଲେ। ତାପରେ ଦେଖ, କସ୍କୁ କସ୍ କ'ଣ ହେଇଯିବ ନା କସ୍ ବାଇ କସ୍ ହେଇଯିବ, cos theta by cos theta। ପୁଣି ଏ ଦୁଇଟା କ'ଣ ହେଇଯିବ? ଇଏ ହେଇଯିବ ଆମର ଯେ sin theta by cos theta, ହେଲା। ହୋଲ୍ ଡିଭାଇଡ଼ ବାଇ ଏଠି ମଧ୍ୟ କ'ଣ ହେଇଯିବ? Cos by cos, cos theta by cos theta minus sin theta by cos theta is equal to ଇଏ କଟିଲା, ଆଉ କ'ଣ ରହିଲା ନା 1 plus sin theta by cos theta ମାନେ କ'ଣ? Tan theta whole divide by a b କଟିଲା, ତ 1 ରହିଲା, ମାଇନସ୍ ସାଇନ୍ ବାଇ କସ୍ ମାନେ tan is equal to 1 plus tan theta। ତା ଅର୍ଥ କ'ଣ? 1 ପ୍ଲସ୍ ଟେନ୍ ଥିଟା ମୂଲ୍ୟ କେତେ ନା a by b, 1 plus a by b whole divide by 1 minus a by b is equal, ଉପରେ ଯଦି ବିଟା ଗୁଣନ କରିବ ତ b plus a divide b b, ତଳେ କ'ଣ ହେବ ନା b minus a divide by b। B କୁ ବି କଟିଲା, ଆଉ ରହିଲା b plus a divide by b minus a, ହେଲା। ଏ ହେଉଛି ଆନ୍ସର। କ୍ଲିୟର ବୁଝିପାରିଲେ ସମସ୍ତେ? ଟେନ୍ ଥିଟା ଦେଇଥିଲା, ଯଦି କଟ୍ ଥିଟା ଦେଇଥାନ୍ତେ ତାହେଲେ ଆମେ କ'ଣ କରିଥାନ୍ତେ? କଟ୍ ଥିଟା ସୂତ୍ର କ'ଣ? Cos theta by sin theta। ତ ଆମେ କ'ଣ କରିଥାନ୍ତେ ନା ସାଇନ୍ ଥିଟାକୁ ଦୁଇ ଜାଗା ହରଣ କରିଥାନ୍ତେ। ଏଠି ଯେଉଁ କସ୍ ଥିଟା ହରଣ କଲାନି କି ଦୁଇ ଜାଗାରେ, ସେଠି ଆମେ କ'ଣ କରିଥାନ୍ତେ? ସାଇନ୍ ଥିଟା କରିଥାନ୍ତେ ଯଦି ପ୍ରଶ୍ନରେ କଟ୍ ଥିଟା ଦେଇଥାନ୍ତା। କିନ୍ତୁ ଟେନ୍ ଥିଟା ଦେଇଥିଲା, ତେଣୁ ଆମେ କ'ଣ କଲେ? କସ୍ ଥିଟାକୁ ଭାଗ କଲେ। ତାପରେ ବଢ଼ିବା ନେକ୍ସଟ ନମ୍ବରକୁ। ଦେଖ, ଟେନ୍ ଥିଟା is equal ଦେଇଦେଇଛି, ପଚାରିଛି ସାଇନ୍ ଥିଟା ପ୍ଲସ୍ କସ୍ ଥିଟାର ମୂଲ୍ୟ ନିର୍ଣ୍ଣୟ କର। କେମିତି କରିବା ଆମେ? କେମିତି କରିବା ଦେଖ ନା, ଟେନ୍ ଥିଟାର ଆମେ ସେକ୍ ଥିଟା ଆଣିପାରିବା। ସେକ୍ ଥିଟା is equal କ'ଣ ଫର୍ମୁଲା ଥିଲା ନା 1 ପ୍ଲସ୍ ଟେନ୍ ସ୍କୋୟାର ଥିଟାର root over is equal to 1 plus tan square, ତା ମାନେ କ'ଣ ନା root 3 minus 1 divide by root 3 plus 1 whole square।
ତା root over is equal to କ'ଣ ହେଇଯିବ ନା ଏଠି ଆମର root 3 plus 1 whole square plus root 3 minus 1 whole square divide by root 3 plus 1 ର whole square root over is equal to root 3 plus 1 whole square plus root 3 minus 1 whole square, ମାନେ a plus b whole square plus a minus b whole square। ସୂତ୍ର କ'ଣ ଥିଲା ଆମର? ସୂତ୍ର କ'ଣ ଥିଲା ଆମର? 2a square plus 2b square ନା କି? ତେଣୁ 2a square ମାନେ କ'ଣ? √3 ର ସ୍କୋୟାର। ତେଣୁ 2 into root 3 ର square plus 2 into b square, b ମାନେ କ'ଣ? 1 ଅଛି, ତେଣୁ 1 ର ସ୍କୋୟାର ହେଲା 2 into 1 square divide by ତଳେ କ'ଣ ଅଛି ଆମର ନା root 3 plus 1 whole square ଅଛି, ପୁରା ରୁଟ୍ ଓଭର ଅଛି। ତ ଦେଖ, 2 into root 3 ର ସ୍କୋୟାର ତା ମାନେ କ'ଣ ହେଇଯିବ ଏଇଟା? 2 ଗୁଣନ ରୁଟ୍ 3 ର ସ୍କୋୟାର ମାନେ 3 ପ୍ଲସ୍ 2 ଗୁଣନ 1 ତା ମାନେ 2 ବାଇ ରୁଟ୍ 3 ପ୍ଲସ୍ 1 ର ହୋଲ୍ ସ୍କୋୟାର ରୁଟ୍ ଓଭର। 2 3 6, 2 ଗୁଣ 8, ଉପରେ କ'ଣ ହେଲା ନା 8 ରହିଲା, ବାଇ ତଳେ ରୁଟ୍ 3 ପ୍ଲସ୍ 1 ର ହୋଲ୍ ସ୍କୋୟାର ରୁଟ୍ ଓଭର ହେଲା। ତ ଯେଉଁ 8 ଅଛି ନା ପିଲାମାନେ, ସେ କ'ଣ ହେଇଯିବ କହିଲ ନା 2 ରୁଟ୍ ହେଇଯିବ, ହେଲା କି? 8 ରୁଟ୍ ଓଭର କରିଲେ 2 ରୁଟ୍ ହେଇଯିବ, ବାଇ ତଳେ root 3 plus 1 whole square root over ଥିଲେ ମାନେ କ'ଣ ଆଉ କେବଳ ରୁଟ୍ 3 ପ୍ଲସ୍ 1 ରହିବ, ହେଲା ଏତିକି। ତ ଏଇଟା କ'ଣ ନା ସେକ୍ ଥିଟା। ସେକ୍ ଥିଟା ଜାଣିଲା ପରେ ଆମେ ବି କ'ଣ କରିପାରିବା ନା କସ୍ ଥିଟା ବାହାର କରିପାରିବା। କେତେ ହେବ cos theta? Cos theta is equal to sec ର ଉଲ୍ଟା। ଯଦି ସେକ୍ ଏତିକି ହେଉଛି ତାହେଲେ କସ୍ କେତେ ହେଇଯିବ ନା root 3 plus 1 divide by 2 root ହେଇଯିବ। ଇଏ ହେଉଛି କ'ଣ? Cos theta. ତ କସ୍ ଜାଣିଦେଲେ, ତାପରେ କ'ଣ ଦରକାର ଆମକୁ? ଟେନ୍ ଥିଟା ଦରକାର, ଟେନ୍ ଥିଟା ସରି ସାଇନ୍ ଦରକାର। ତ ସାଇନ୍ ଥିଟା କେମିତି ଆଣିବା ନା ଆମେ ଜାଣିଛନ୍ତି ଯଦି ସାଇନ୍କୁ କସ୍ରେ ଭାଗ ନେବା ତାହେଲେ ଆମକୁ ମିଳିବ ଟେନ୍ ଥିଟା, ନାଇଁ କି? Implies sin theta is equal to କ'ଣ ହେବ ନା tan theta into cos theta is equal to tan ଜାଗାରେ କେତେ ଅଛି ଆମର? Root 3 minus 1 divide by root 3 plus 1 into cos ଜାଗାରେ କେତେ ଅଛି ନା root 3 plus 1 by 2 root 2 ହେଲା। ତ ଦେଖ, root 3 plus 1 root 3 plus 1 କି ଏଇଟା ପୁରା କଟିଲା। ଆଉ କ'ଣ? Root 3 minus 1 by 2 root 2। ତ ସାଇନ୍ ଥିଟା କେତେ ରହିଲା? Is equal to root 3 minus 1 by 2 root 2। ଏଇଟା ହେଲା କ'ଣ? ସାଇନ୍ ଥିଟାର ମୂଲ୍ୟ। ତ ଦେଖ ପିଲାମାନେ, କସ୍ ଥିଟା ହେଉଛି ଏତିକି, ସାଇନ୍ ଥିଟା ହେଉଛି ଏତିକି। ତ ପ୍ରଶ୍ନ ଅଛି sin theta plus cos theta, ତ ମିଶେଇ ଦିଅ। ସାଇନ୍ ଥିଟାର ମୂଲ୍ୟ କେତେ ଆସିଲା ଆମର ନା root 3 minus 1 by 2 root 2 plus cos theta ମାନେ କ'ଣ ନା root 3 plus 1 by 2 root 2। ଲସାଗୁ ବାହାରିବ 2 ରୁଟ୍ 2। ଉପରେ କ'ଣ root 3 minus 1 plus root 3 plus 1 ସବୁ ମିଶିଲା ପରେ 1 1 କଟିଯିବ, ଆଉ କେବଳ 2 ରୁଟ୍ 3 ରହିବ, ନା କି? 2 ରୁଟ୍ 3 ରହିବ। ତାପରେ 2 କୁ 2 କଟିଲା, ଆଉ କ'ଣ ରହିଲା ନା root 3 by 2 root 2, ଯେଉଁଟାକି ଆମେ ଲେଖିପାରିବା 3 ବାଇ 2 ର ସ୍କୋୟାର ରୁଟ୍ ହେଲା। ଇଏ ହେଉଛି ଆମର ସଠିକ୍ ଉତ୍ତର। ବୁଝିପାରିଲ ସମସ୍ତେ? ତ ରୁଟ୍ 3 ବାଇ ରୁଟ୍ 2 ହେଉଛି ଆମର କରେକ୍ଟ ଆନ୍ସର। ତ ଆମେ ଆଜି କ'ଣ ଡିସ୍କସନ୍ କଲେ? ଏକ୍ସରସାଇଜ 7 ଏର କ୍ୱେଶ୍ଚିନ୍ ନମ୍ବର 8 ସରିଲା, ତାପରେ କ୍ୱେଶ୍ଚିନ୍ ନମ୍ବର 9 ସରିଲା, 10 ଆଉ 11 ହେଲା। ତ ଆକୁ ତମେ ରୁଟ୍ 3 ବାଇ ରୁଟ୍ 2 ଲେଖିପାରିବ କିମ୍ବା ଏମିତି ଲେଖିପାରିବ। ଦେଖ, ତାକୁ ଏମିତି ଲେଖିପାରିବ, ରୁଟ୍ 3 ବାଇ ରୁଟ୍ 2 କରିପାରିବ କିମ୍ବା ଏମିତି ବି ସଜେଇ ରଖିପାରିବ, ଯୋଉଟା ରଖିପାରିବ କିଛି ଅସୁବିଧା ନାହିଁ। ଠିକ୍ ଅଛି, ତ କ୍ଲାସ୍କୁ ଆମେ ଏତିକିରେ ସମାପ୍ତ କରିବା। ଚାଲନ୍ତୁ ପୁଣି ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା 12, 13, 14 ଆଉ 15 ନମ୍ବର। ଠିକ୍ ଅଛି, ତ ଚାଲନ୍ତୁ ବାସ୍ ଆଜି ଆମେ ଏତିକିରେ ସମାପ୍ତ କରିବା। ପୁଣି ଆଜି ସନ୍ଧ୍ୟା 6ଟା ବେଳେ ଆମେ SP Education YouTube ଚ୍ୟାନେଲରେ ମିଶିବା। ଚାଲନ୍ତୁ, thank you.